ପରଜଙ୍ଗ ବ୍ଲକରେ ବୀର ବାଜି ରାଉତ ସେନା ପକ୍ଷରୁ ସ୍ବାଧିନତା ଦିବସ ଅବସରରେ ବୃକ୍ଷରୋପଣ ଓ ପାଠଶାଳା ଉଦ୍ଘାଟନ।
ଆପଣଙ୍କର ବୀର ବାଜି ରାଉତ ସେନା ଗଠନ କରିଲେ ଢେଙ୍କାନାଳରେ, ତାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ବୀର ବାଜି ରାଉତ ସେନା ଏଥିପାଇଁ ଗଠନ ହେଇଛି, ଅବହେଳିତ ଏବଂ ଦୁର୍ବଳ ପ୍ରତ୍ୟେକ ଗରିବ କୁଡ଼ିଆରେ ବୀର ବାଜି ରାଉତ ସେନା ନିଶ୍ଚିତ ପହଞ୍ଚିବ ଏବଂ ସରକାରଙ୍କ ନିକଟରେ ନିହାତି ଗୁହାରି କରିବ ଯେ ସେଇ ଦୁର୍ବଳ ଲୋକ କି ଅସହାୟ ମାଆଟିକୁ ତାକୁ ସହାୟତା ମିଳୁ ଏବଂ ସରକାରୀ କ୍ଷେତ୍ରରେ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ଭତ୍ତାଠୁ ନେଇକି ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ, ନିହାତି ବୀର ବାଜି ରାଉତ ସେନା ତାଙ୍କମାନଙ୍କ ପାଇଁ ଲଢ଼ିବ। ଏବଂ ପଢ଼ା କ୍ଷେତ୍ରରେ ଯେଉଁ ଛୁଆମାନେ ଶିକ୍ଷା ଲାଭ କରିବାରେ କୌଣସି ଅସୁବିଧା ଭୋଗୁଛନ୍ତି କିମ୍ବା ଆଶଙ୍କା ଅଛି, ନିହାତି ସହଯୋଗର ହାତ ବଢ଼ାଇବ ବୀର ବାଜି ରାଉତ ସେନା।
ଆଚ୍ଛା, ଶିକ୍ଷା କ୍ଷେତ୍ରରେ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପିଲାମାନଙ୍କୁ କରାଯାଉଛି, ଯେମିତିକି ଡ୍ରେସ୍, ଖାଇବା, ଖାଦ୍ୟ ଏସବୁ ଦିଆଯାଉଛି। ତାପରେ ଆପଣ ବାଜି ରାଉତ ସେନା ତରଫରୁ ଆଉ କ'ଣ କ'ଣ ସାହାଯ୍ୟ କରିପାରିବେ?
ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରତ୍ୟେକ ଜିନିଷ ମିଳିଯାଉଛି, ଖାଇବାଠୁ ନେଇକି ଆପଣଙ୍କର ବହିପତ୍ର, ଡ୍ରେସ୍ ସବୁ ମିଳିଯାଉଛି। କିନ୍ତୁ ଆଜିରେ ଆପଣ ଦେଖନ୍ତୁ ଯେ ସରକାରୀ ସ୍କୁଲର ପିଲାମାନେ ଯେଉଁ ଆମର ରହୁଛି ଟ୍ୟୁସନ୍ ଟାଇପ୍ର, ତ ସେ ଟ୍ୟୁସନ୍ ପ୍ରାୟ ଯାଉଛନ୍ତି। ସେଥିପାଇଁ ଗରିବ ଯେଉଁମାନେ ଅଛନ୍ତି, ତାଙ୍କ ଛୁଆମାନେ ଦିନର ଦିନ ମଜୁରିଆ, ସେ ତ ଦିନକୁ 200 ଟଙ୍କା ଇନକମ୍ କଲେ, ତ ସେଥିରେ ସେ ଟ୍ୟୁସନ୍ ଦେବାକୁ କଷ୍ଟକର ବେପାର ହୋଇପଡ଼ୁଛି। ସେଥିପାଇଁ ବୀର ବାଜି ରାଉତ ସେନା ପକ୍ଷରୁ ପାଠଶାଳା ଖୋଲା ହେଇଛି ଏବଂ ସେଥିରେ ବିନା ମୂଲ୍ୟରେ ଛୁଆମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି, ଯାହାଫଳରେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଆଜିର ଶିଶୁ କାଲିର ନାଗରିକ। ସେଥିପାଇଁ ନାଗରିକତାକୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ଯଦି ଶିକ୍ଷିତ ହେଲା, ତାହେଲେ ଶିକ୍ଷିତ ସମାଜଟିଏ ଗଢ଼ିପାରିବ।
ଆଚ୍ଛା, ଆପଣଙ୍କର ଯେଉଁ ପାଠଶାଳା ଖୋଲିଛନ୍ତି, ସେଥିରେ ପିଲାମାନଙ୍କୁ ନେଇ ଆପଣ ମାଗଣାରେ ପାଠ ପଢ଼ାଉଛନ୍ତି, ତ ସେଥିରେ ଅଭିଭାବକମାନଙ୍କର କ'ଣ ମତ ଆସୁଛି?
ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ଯେଉଁ ଭଳିଆ ପ୍ଲାଟଫର୍ମ ଗୋଟେ ଖୋଜୁଥିଲୁ, ଯେମିତିକି ଆମର ଜଣେ ଦିନ ମଜୁରିଆ ଭାଇ ଜଣେ ବି କହିଲେ ଯେ ମୁଁ ମୋ ଛୁଆକୁ ଏମିତି ଗୋଟେ ଟ୍ୟୁସନ୍ ଦେବି ବୋଲି ମୋ ପାଇଁ ସ୍ୱପ୍ନ ହୋଇଯାଇଥିଲା, କିନ୍ତୁ ବୀର ବାଜି ରାଉତ ସେନା ଆଜି ତାକୁ ସାକାର କରିଛି। ବିନା ମୂଲ୍ୟରେ ଖାତା, ପେନ୍ ଏବଂ ପଢ଼ା ଖର୍ଚ୍ଚ ବହନ କରୁଛି ଏବଂ ତାଙ୍କ ଛୁଆମାନେ ପଢ଼ିକିନା ଭଲ ମାର୍କ ସମ୍ପନ୍ନ ରଖିକି ଉତ୍ତୀର୍ଣ୍ଣ ହେଉଛନ୍ତି।
ଆପଣଙ୍କର ଏଇ ସଂଗଠନ କ'ଣ କେବଳ ଢେଙ୍କାନାଳ ଜିଲ୍ଲାରେ ସୀମିତ ରହିବ ନା ଆପଣ ପୁରା ସାରା ଓଡ଼ିଶା ବ୍ୟାପ୍ତ କରିବେ?
ଦେଖନ୍ତୁ, ଇଏ ପରଜଙ୍ଗ ବ୍ଲକରୁ ପ୍ରଥମତଃ ଆରମ୍ଭ ହୋଇଛି। ଆଜି ବିଭିନ୍ନ ବ୍ଲକ ମାନଙ୍କରେ କିଛି କିଛି ଯୁବକ ଭାଇମାନେ ମିଶିକି ଏହାକୁ ସୁଦୃଢ଼ କଲେଣି। ସମୟ କହିବ ଯେ ଯେତେବେଳେ ତାର ଶାଖା ମେଲିବ, ସେ ହେଇପାରେ ଟୋଟାଲ ଓଡ଼ିଶାକୁ ବୀର ବାଜି ରାଉତ ସେନା ଚମକେଇ ଦେଇପାରେ କି ସେ ତାର ଡିଷ୍ଟ୍ରିକ୍ଟ ଭିତରେ ରହିଯିବ, ସେଇଟା ତାର ସମୟ କହିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କିଲି ପଞ୍ଚାୟତରେ ବୀର ବାଜି ରାଉତ ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତ ଗ୍ରାମ ପଞ୍ଚାୟତରେ ଜାରି ରହିବ ବୋଲି ସଂଗଠନର ସଭାପତି ଆଶୁତୋଷ ବେହେରା ଓ ଉପସଭାପତି ସିପୁନ ସାହୁ କହିଛନ୍ତି। ବୀର ବାଜି ରାଉତ ସେନା ପ୍ରତ୍ୟେକ ଅସହାୟଙ୍କ ସାହାରା ସାଜିବ ବୋଲି ସଂଗଠନର ସଭାପତି କହିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ସମଗ୍ର ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ ଓ ପ୍ରତ୍ୟେକ ଦୁଃଖୀମାନଙ୍କ ଆଖିରୁ ଲୁହ ପୋଛିବ ବୋଲି କହିଛନ୍ତି। ବୀର ବାଜି ରାଉତ ସେନା ସର୍ବଦା ଆପଣଙ୍କ ସାଥିରେ ଓ ସମାଜର ସେବାରେ। ପରଜଙ୍ଗ ବ୍ଲକରୁ ଆଶୁତୋଷ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।